ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ଗୋଟିଏ ବାଇକ୍ ଓ ସ୍କୁଟିକୁ ପିଟିଲା ଦୃତଗାମୀ କାର। ହୋଲିର ରାତି ପ୍ରାୟ 11ଟା 45 ମିନିଟ୍ ସମୟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। କାରଟି ସୈନିକ ସ୍କୁଲ ପଟୁ ଅତି ଦ୍ରୁତ ଗତିରେ ନାଲକୋ ଛକ ଆଡ଼କୁ ଆସୁଥିବା ସମୟରେ 7 ବାଟାଲିୟନ ଗେଟ୍ ସାମ୍ନାରେ ଗୋଟିଏ ସ୍କୁଟି ଓ ବାଇକ୍କୁ ଧକ୍କା କରିଥିଲା, ଯାହାଫଳରେ ଦୁଇ ଜଣ ବ୍ୟକ୍ତି ପ୍ରାୟ 30 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇପଡ଼ିଥିଲେ ଓ ଅନ୍ୟ ଜଣେ କାରର ଉପରେ ପଡ଼ିଥିଲେ। କିନ୍ତୁ କାର ଚାଳକ ଜଣଙ୍କର କୌଣସି କ୍ଷତି ହୋଇନାହିଁ। ତିନି ଜଣ ବ୍ୟକ୍ତିଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଉପସ୍ଥିତ ଲୋକମାନେ 108 ଆମ୍ବୁଲାନ୍ସକୁ କଲ୍ କରିବା ପରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ତେବେ ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ଆସି ପହଞ୍ଚିଥିଲା। ଦୁଇ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୋଲିସ ପିସିଆର୍ ନେଇ ନିକଟସ୍ଥ ହସ୍ପିଟାଲ ଯାଇଥିଲେ। ଆହତମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।